ଜାତିର ବଡ଼ ଠାକୁରଙ୍କ ଶ୍ରୀମନ୍ଦିରରେ ସାଂଘାତିକ ଦୁଃସାହସ। ରୋଷ ଘରେ ଶତାଧିକ ଚୁଲି ଭଙ୍ଗାଯାଇଥିବା ଅଭିଯୋଗ ପରେ ଉଦ୍ବେଗ। କିଏ କାହିଁକି ଏ କାଣ୍ଡ କଲା ଅସ୍ପଷ୍ଟ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ଚାରି ଜଣଙ୍କୁ ପଚରାଉଚରା। ଚିପ୍ରେ ଛପିଯିବନି ତ ମାନସ ମର୍ଡର ମିଷ୍ଟ୍ରି? ଚାରି ଅଭିଯୁକ୍ତଙ୍କ ସିନ୍ ରିକ୍ରିଏସନ ଓ ଜେରା ସତ୍ତ୍ୱେ ସ୍ପଷ୍ଟ ହେଲାନି ହତ୍ୟା ଉଦ୍ଦେଶ୍ୟ। କ୍ରାଇମବ୍ରାଞ୍ଚର ବି ଆଶଙ୍କା, ଚିପ୍ ମିଳିବା ଆଶା କମ୍। ତେଣେ ପୁଣି 3 ଦିନିଆ ରିମାଣ୍ଡରେ ଯିବେ ଶର୍ମିଷ୍ଠା ଓ ଝୁନା। କେଉଁଠି ପଦାକୁ ଦିଶୁଛି ଫାଟ ତ ଆଉ କେଉଁଠି ଭିତରେ ଭିତରେ କୁହୁଳୁଛି ନିଆଁ। ପୌର ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ ବିଜେଡିରେ ତେଜୁଛି ଗୋଷ୍ଠୀ କନ୍ଦଳ। ବିଶ୍ଳେଷକ କହିଲେ, ବିରୋଧୀଙ୍କ ଅପେକ୍ଷା ବିଦ୍ରୋହୀଙ୍କଠାରୁ ଦଳକୁ ଅଧିକ ବିପଦ। ପାକିସ୍ତାନ କ୍ଷମତା ଖେଳରେ ଇମ୍ରାନଙ୍କ ମାଷ୍ଟର ଷ୍ଟ୍ରୋକ୍। ଅନାସ୍ଥା ଭୋଟିଂରେ ନିଶ୍ଚିତ ପରାଜୟ ଏଡ଼ାଇବାକୁ ରାଷ୍ଟ୍ରପତିଙ୍କ ଜରିଆରେ ଭାଙ୍ଗିଦେଲେ ନ୍ୟାସନାଲ ଆସେମ୍ବଲି। 90 ଦିନରେ ପୁଣି ହେବ ନିର୍ବାଚନ। ଏପଟେ ସୁପ୍ରିମକୋର୍ଟ ଗଲେ ବିରୋଧୀ। ଆର୍ଥିକ ଅନଟନରୁ ଶ୍ରୀଲଙ୍କାରେ ହାହାକାର। ଦେଶବ୍ୟାପୀ ଅଶାନ୍ତିର ନିଆଁ ଭିତରେ ରାଷ୍ଟ୍ରପତି ରାଜପକ୍ଷାଙ୍କୁ ବଢୁଛି ବିରୋଧ। ଜରୁରୀ ସ୍ଥିତି ଓ କର୍ଫ୍ୟୁ ପରେ ଆନ୍ଦୋଳନକାରୀଙ୍କୁ ଦମନ ଲାଗି ସୋସିଆଲ ମିଡିଆ ଉପରେ ଲାଗିଲା କଟକଣା। ଏବଂ ପୁଣି ଚର୍ଚ୍ଚାରେ ବିଶ୍ୱସ୍ତ କୁକୁରର ଦରଦୀପଣ। ଭିକ୍ଷୁକ ମାଲିକଙ୍କ ମୃତ୍ୟୁ ପରେ ମଶାଣିକୁ ଯିବା ଯାଏ ଦିନ ତମାମ ମଲା ଦେହ ପାଖେ ଜଗି ରହିଲା। ସ୍ୱେଚ୍ଛାସେବୀଙ୍କ ସହ ମିଶି ସତ୍କାର କଲେ ଥାନା ଅଧିକାରୀ। ଭାଇରାଲ ହେଉଛି ଭିଡିଓ।